So hello friends, welcome back to our new video. ତ ଓଡ଼ିଶା ସରକାରଙ୍କ ତରଫରୁ ଆସିଲା ବ୍ୟାଙ୍କ କ୍ଲର୍କ ପାଇଁ ନିଯୁକ୍ତି। ଠିକ୍ ଅଛି, ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିଛି 6000 ପ୍ଲସ୍ ପୋଷ୍ଟ। ଅନଲାଇନ୍ରେ ଆବେଦନ କରିପାରିବେ ଆପଣ। ଯଦି ମେଲ୍ କିମ୍ବା ଫିମେଲ୍ ଦୁଇ ଜଣ ଏଠାରେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 21 ତାରିଖ ଜୁଲାଇ 2024। ଆପ୍ଲାଏ ଜଲ୍ଦି କରନ୍ତୁ। ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କ'ଣ, ଏକ୍ଜାମ୍ ଏଜ୍ ଲିମିଟ୍ କ'ଣ ରହିଛି, ମୁଁ ସବୁ କିଛି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝାଇଛି। ଆପଣ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସମୟଟିକୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିଦେବା। ଦେଖନ୍ତୁ, ଆପଣ ଫାର୍ଷ୍ଟ ଗୋଟିଏ ନୂଆ ପେଜ୍ ଖୋଲିବେ ଆପଣଙ୍କର କ୍ରୋମ୍ ବ୍ରାଉଜରରେ। ଦେନ୍ କ୍ରୋମ୍ ବ୍ରାଉଜରରେ ଯେଉଁଠି ସର୍ଚ୍ଚ ଟାଇପ୍ URL ଥିବ, ଆପଣ କ'ଣ କରିବେ? ଟାଇପ୍ ଏଥିରେ ଓଡ଼ିଶା gov.comକୁ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଗୋଟିଏ ଏମିତି ପେଜ୍ଟି ଓପନ୍ ହେବ। ଦେନ୍ ଯେଉଁଠି ଆପଣଙ୍କର ଥିବ 10th pass government job, district wise government job, ତା ତଳେ ଗୋଟିଏ ଥିବ ଆପଣଙ୍କର ଲେଟେଷ୍ଟ ଜବ୍ ବୋଲିକି। ଦେନ୍ ତାକୁ ଟିକିଏ ସ୍କ୍ରୋଲ୍ କରିସାରିଲା ପରେ ଏମିତି ଗୋଟିଏ କ୍ଲିକ୍ here ବୋଲି ବ୍ଲିଙ୍କ ହେଉଥିବ କିମ୍ବା ଗୋଟିଏ ରେଡ଼୍ କଲର୍ର ସ୍କୋୟାର ଥିବ। ତାକୁ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ଆପଣଙ୍କୁ ଆଉ ଗୋଟିଏ ପେଜ୍ ଓପନ୍ ହେବ। ସେ ପେଜ୍ ଓପନ୍ ହେଇସାରିଲା ପରେ ଆପଣଙ୍କ ଉପରେ ହିଁ ଏମିତି ଦେଖାଯିବ ଏଇଟା ଗୋଟିଏ ଥମ୍ବନେଲ୍। ଦେନ୍ ସେଇଟାକୁ ଆପଣ ଯଦି କ୍ଲିକ୍ କରିବେ, ଦେନ୍ ଗୋଟିଏ ନୂଆ ପେଜ୍ ଓପନ୍ ହେବ। ଦେନ୍ ଏଇଟା ସବୁ ଇଂରାଜୀରେ ଲେଖା ହେଇଛି, ମୁଁ ଆପଣଙ୍କୁ ସବୁ ଓଡ଼ିଆରେ ବୁଝାଇ ଦେଉଛି। ଠିକ୍ ଅଛି। ଦେନ୍ କ'ଣ ଲେଖା ହେଇଛି? ଓଡ଼ିଶା ବ୍ୟାଙ୍କ୍ clerk recruitment 2024। ତ ବ୍ୟାଙ୍କ କ୍ଲର୍କ ପାଇଁ ରିକ୍ରୁଟମେଣ୍ଟଟି 2024 ପାଇଁ ବାହାରି ଯାଇଛି। ଅନଲାଇନ୍ ଆପ୍ଲାଏ କରିବେ। ଆପଣଙ୍କର ଏଥିରେ 6128ଟି ପୋଷ୍ଟ ରହିଛି। ଯଦି ଆପଣମାନେ +3 ପାସ୍ ଅଛନ୍ତି, ଦେନ୍ ଏଠାରେ ଆପଣ ଆପ୍ଲାଏ କରିପାରିବେ। କ'ଣ ଲେଖା ହେଇଛି? ଏଇଟା ଗୋଟିଏ ଥମ୍ବନେଲ୍ ରହିଲା, ମୁଁ ଏଟାକୁ ସ୍କିପ୍ କରିଦେଉଛି। ଠିକ୍ ଅଛି। ଦେନ୍ କ'ଣ ଲେଖା ହେଇଛି ଆପଣଙ୍କ details? ଓଡ଼ିଶା ବ୍ୟାଙ୍କ୍ clerk recruitment 2024 apply details। ଓଡ଼ିଶା ବ୍ୟାଙ୍କ୍ clerk recruitment 2024, ଓଡ଼ିଶା ପାଇଁ ଏଇଟା। ଆପ୍ଲାଏ ଅନଲାଇନ୍, ଅନଲାଇନ୍ ଆପ୍ଲାଏ କରନ୍ତୁ। 6128 ପୋଷ୍ଟଟି ବାହାରିଛି। +3 pass job. In this article we provide you about all the required criteria about IBPS clerk recruitment 2024, which is generally required for this job. Criteria such as educational qualification, age, ଏଥିରେ ସବୁ ଆପଣଙ୍କର qualification, age, salary, important notes ଗୁଡ଼ାକ, ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ, ଡକୁମେଣ୍ଟସ୍ ଗୁଡ଼ାକ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, କେମିତି ଆପ୍ଲାଏ କରିବ, ଏଥିରେ ସବୁ ଡିଟେଲ୍ସରେ ଦିଆହେଇଛି। ମୁଁ ଇଂରାଜୀରେ ଲେଖା ହେଇଛି ଏଠାରେ, ମୁଁ ଆପଣଙ୍କୁ ଓଡ଼ିଆରେ ବୁଝାଇ ଦେଉଛି। ଠିକ୍ ଅଛି। ଦେନ୍ ଆପଣଙ୍କର କ'ଣ ରହିଛି? IBPS clerk recruitment 2024 details ଗୁଡ଼ାକ। ଅର୍ଗାନାଇଜେସନ୍ର ନାମ କ'ଣ? IBPS। Then type of job କ'ଣ? ଏଇଟା ପରମାନେଣ୍ଟ ରହିବ। କ୍ୟାଟେଗୋରୀ କ'ଣ? ସେଣ୍ଟ୍ରାଲ୍ ଜବ୍ ରହିବ। ଆପଣଙ୍କର ନେମ୍ ଅଫ୍ the post କ'ଣ? କ୍ଲର୍କ ରହିବ। ଦେନ୍ କ'ଣ ରହିଛି? ଦେନ୍ ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ କ'ଣ ରହିବ? ଅନଲାଇନ୍ ରହିବ। Who can apply? କିଏ ମାନେ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆନ୍ କ୍ୟାଣ୍ଡିଡେଟ୍ସ ଗୁଡ଼ାକ, ଇଣ୍ଡିଆର ପ୍ରତ୍ୟେକ ଲୋକ ଏଠାରେ ଆପ୍ଲାଏ କରିପାରିବେ। Place of posting all India ରହିବ, ଇଣ୍ଡିଆ ଭିତରେ ରହିବ। ଲାଷ୍ଟ ଡେଟ୍ କ'ଣ? 21st July 2024। July 21 ତାରିଖ 2024ରେ ଲାଷ୍ଟ ଡେଟ୍ ଅଛି। ଜେଣ୍ଡର କ'ଣ? ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ପୁରୁଷ ଏବଂ ମହିଳା ଏଠାରେ ଆବେଦନ କରିପାରିବେ। ଦେନ୍ କ'ଣ ରହିଛି? Criteria, IBPS clerk recruitment 2024 eligibility criteria କ'ଣ ରହିଛି? ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ ପଢ଼ିଥିବା ଦରକାର ଆପଣଙ୍କର? As per IBPS official notification, candidate must have passed graduation or bachelor degree from a recognized university. ଆପଣଙ୍କର ବ୍ୟାଚଲର କିମ୍ବା ଗ୍ରାଜୁଏସନ୍ ସରିଥିବା ଦରକାର। ଠିକ୍ ଅଛି। ଦେନ୍ କ'ଣ ଏଜ୍ ଲିମିଟ୍ ପଚାରିଛି। IBPS clerk recruitment 2024 age limit କ'ଣ ରହିବ? ମିନିମମ୍ ଏଜ୍ ଆପଣଙ୍କର 20 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 28 ବର୍ଷ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ ଦିଆହେଇଛି, ସେମିତି ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଯେମିତି OBC student ପାଇଁ 3 ବର୍ଷ, SC, ST, PWD ପାଇଁ 5 ବର୍ଷ, ଫର୍ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, PWD, SC କିମ୍ବା ST ପାଇଁ 15 ବର୍ଷ। ଆଉ ଆପଣଙ୍କର କ'ଣ ରହିଛି? ଆପଣଙ୍କର ପେମେଣ୍ଟ ମୋଡ଼୍ ରହିଛି। ଓଡ଼ିଶା ବ୍ୟାଙ୍କ୍ clerk recruitment 2024 payment କେମିତି ରହିବ? 28ରୁ 30 ହଜାର ପର୍ଯ୍ୟନ୍ତ ଆପଣଙ୍କର ପର୍ ମନ୍ଥ ମିଳିବ, ପ୍ଲସ୍ ଆଲାଉନ୍ସେସ୍ ଗୁଡ଼ାକ ମଧ୍ୟ ମିଳିବ। ଦେନ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? ଆପଣଙ୍କର ଗୋଟିଏ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଦେନ୍ ମେନ୍ ଏକ୍ଜାମିନେସନ୍ ହେବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ମେଡ଼ିକାଲ ଏକ୍ଜାମ୍ ହେବ। ଆପଣଙ୍କର ଏଇଟା ଗୋଟିଏ PDF ରହିଛି, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଏଇଟା କ୍ଲିୟର୍ ଦିଶୁନି ଆପଣଙ୍କର। ଏଇଟା ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍, ମୁଁ ପଢ଼ି ଦେଉଛି, ଆପଣ ଶୁଣନ୍ତୁ। ଅବଜେକ୍ଟିଭ୍ ଟେଷ୍ଟ ରହିବ, ଇଂଲିଶ ଲାଙ୍ଗୁଏଜ୍ ରହିବ, ଏଇଟା ଇଂଲିଶରେ ରହିବ।
30ଟି କୋଶ୍ଚିନ୍ ଆସିବ, 30 ମାର୍କ ରହିବ। ଠିକ୍ ଅଛି, 30 20 ମିନିଟ୍ ଦିଆଯିବ। ଦେନ୍ ନ୍ୟୁମେରିକାଲ୍ ଏବିଲିଟି କ'ଣ ରହିବ? 35ଟି କୋଶ୍ଚିନ୍ ରହିବ, 29 ମାର୍କ, 20 ମିନିଟ୍ ରହିବ। ରିଜନିଂ ଏବିଲିଟି କ'ଣ? 35 ମାର୍କ ରହିବ, 35 କୋଶ୍ଚିନ୍ ଆସିବ, 35 ମାର୍କ ରହିବ ଏବଂ ଏଇଟା ମଧ୍ୟ 20 ମିନିଟ୍ ମିଳିବ। ଟୋଟାଲ୍ ହେଇଯିବ 100ଟି କୋଶ୍ଚିନ୍, 100ଟି 100 ମାର୍କ ଏବଂ ଆପଣଙ୍କୁ ଗୋଟିଏ ଘଣ୍ଟା ମିଳିବ ଏଇଟା ସବୁ କରିବା ପାଇଁ। ଦେନ୍ କ'ଣ କହିଛି? ଦେନ୍ ଏଇଟା ମେନ୍ର ଏକ୍ଜାମ୍ ରହିଛି। ଜେନେରାଲ୍ ଆୱାରନେସ୍ ରହିବ, 50ଟି କୋଶ୍ଚିନ୍, 50 ମାର୍କ, 35 ମିନିଟ୍ ମିଳିବ। ଜେନେରାଲ୍ ଇଂଲିଶରେ ରହିବ କୋଶ୍ଚିନ୍ 40ଟି ଏବଂ ମାର୍କସ୍ 40, 35 ମିନିଟ୍ ମିଳିବ। 3 number reasoning ability computer aptitude କ'ଣ ରହିବ? ଆପଣଙ୍କର 50ଟି କୋଶ୍ଚିନ୍ ଏବଂ 60 ମାର୍କ ଏବଂ ଆପଣଙ୍କର 45 ମିନିଟ୍ ମିଳିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ 50ଟି କୋଶ୍ଚିନ୍, 50 ମାର୍କ, 45 ମିନିଟ୍। ଟୋଟାଲ୍ ହେଇଯିବ 190ଟି କୋଶ୍ଚିନ୍, 200 ମାର୍କ ଏବଂ ଆପଣଙ୍କର 150 ମିନିଟ୍ସ, 150 ମିନିଟ୍ ମିଳିବ। ଠିକ୍ ଅଛି। ଦେନ୍ ଫିସ୍ କେତେ କେତେ ଲାଗିବ? ଆପ୍ଲିକେସନ୍ ଫିସ୍ କ'ଣ ଲାଗିବ? ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ 850 ଟଙ୍କା, EWS candidate ପାଇଁ 850 ଟଙ୍କା, OBC ପାଇଁ 850 ଟଙ୍କା। ଦେନ୍ ଆପଣଙ୍କର ଯଦି ESM ଅଛ, ଦେନ୍ 175 ଟଙ୍କା, SC ST ପାଇଁ 175 ଏବଂ ଆପଣଙ୍କର ଅନଲାଇନ୍ ପେମେଣ୍ଟ ଲାଷ୍ଟ ଡେଟ୍ ଅଛି 21/7/2024। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ାକ ମୁଁ ଏଠାରେ କହିଦେଉଛି। କ୍ୱାଲିଫିକେସନ୍ ଆପଣଙ୍କର +3 କିମ୍ବା ଡିଗ୍ରୀର ସବୁ documents, certificate indicating the date of birth, date of birth ମଧ୍ୟ ନେଇକି ଯାଇଥିବ। ଆପଣଙ୍କର recent colour passport size photo ଗୋଟେ ମଧ୍ୟ ନେଇକି ଯାଇଥିବ। ଦେନ୍ ଯଦି କେଉଁଠାରେ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ସେଇଟା ମଧ୍ୟ ଦରକାର ହୋଇପାରେ। ଆପଣଙ୍କର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଗଲାନି 1 ଜୁଲାଇରୁ। ଆପଣଙ୍କର ଲାଷ୍ଟ ଡେଟ୍ 21 ଜୁଲାଇ ଅଛି। ଏକ୍ଜାମ୍ ଡେଟ୍ ଅଗଷ୍ଟ 24ରେ ଅଛି। ଠିକ୍ ଅଛି। କେମିତି ଆପ୍ଲାଏ କରିବେ? ଆପଣଙ୍କର ଗୁଗଲ୍ ଭିଜିଟ୍ କରିବେ, ଦେନ୍ Axis Bank recruitment 2024 vacancy ତାର ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବେ। କ୍ୟାଣ୍ଡିଡେଟ୍ ସବୁ ରିଡ୍ କରିକି କେୟାରଫୁଲି ନୋଟିଫିକେସନ୍ଟି ପଢ଼ିବେ। ଦେନ୍ full form fill form, ଯେଉଁଟା ଫର୍ମ ଥିବ ସେଇଟାକୁ ଫୁଲଫିଲ୍ କରିବ। ଯେଉଁ ଡକୁମେଣ୍ଟସ୍ ଗୁଡ଼ାକ ଥିବ ସେଇଟା ଏଣ୍ଟର କରିବ। Free charge to apply online, ଏଇଟା ଚାର୍ଜ ବେଶୀ ନେଉନି। ଠିକ୍ ଅଛି। ଅପଲୋଡ଼ କରିବ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ। ରେଜିଷ୍ଟର ଯେମିତି କରିବ, ଆପଣଙ୍କର ପ୍ରିଣ୍ଟ ଆଉଟ୍ ଗୋଟେ କାଢ଼ିଦେବ। ଦେନ୍ ସବମିଟ୍ କରିକି ଆପଣଙ୍କୁ ସବମିଟ୍ କରିଦେବ ଏବଂ ଇଣ୍ଟରଭ୍ୟୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ୱେଟ୍ କରିବ ଆପଣଙ୍କୁ। ଠିକ୍ ଅଛି। ଏଥିରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଗୁଡ଼ାକ, ଅଫିସିଆଲ୍ ନୋଟିସ୍, ପ୍ରେସ୍ ନୋଟିସ୍ ଗୁଡ଼ାକ ଅଛି। ଆପଣ ଚାହିଁଲେ ଏଥିରେ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ। ତ ଏତିକି ଥିଲା ଫ୍ରେଣ୍ଡସ୍। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ତ ଯଦି ହେଲ୍ପଫୁଲ୍ କରିଛି, then please do a subscribe to our channel and like and share to our video. ତ ଦେଖା ହେବ ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍। ରହିଲି, ଧନ୍ୟବାଦ।